ନମସ୍କାର, ମୁଁ ମାନସୀ, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ହାପି କର୍ଣ୍ଣର ବାଇ ମାନସୀକୁ। ଆଜିର ଗୋଟେ ଭିଡ଼ିଓ ହେଉଛି ମେକଅପ୍ ଲୁକ୍, ଯେଉଁଟାକି ସ୍ମୋକି I look, ଯେଉଁଟା ଆପଣ ଇଜିଲି କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିଛି ମୁଁ ଆଉ ଏନ୍ଜୟ କରନ୍ତୁ। ମେକଅପ୍ ଷ୍ଟାର୍ଟ କରିବା ଆଗରୁ ମୋ ଫେସ୍ରେ ମଇଶ୍ଚରାଇଜର୍ ଲଗାଉଛି। ଏଇଟା ହେଉଛି ମୋର ଫେଭରେଟ୍ ମଇଶ୍ଚରାଇଜର୍, ଯେଉଁଟାକି ଏହାର ଫୁଲ୍ ଡିଟେଲ୍ ରିଭ୍ୟୁ ମୁଁ ମୋର ଚ୍ୟାନେଲ୍ରେ କରିଛି, ପ୍ଲିଜ୍ ଯାଇକି ଦେଖନ୍ତୁ ଥରେ। ଦେନ୍ ମୁଁ ଲିପ୍ ବାମ୍ ଲଗାଉଛି। ଏଇଟା ହେଉଛି ବଡି ସପ୍ର ଲିପ୍ ବାମ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ବହୁତ ହି ଥିକ୍ ଲେୟାର୍ ମଇଶ୍ଚରାଇଜିଂ କରିଦିଏ ଆପଣଙ୍କର ଲିପ୍ସକୁ। ତାପରେ ମୁଁ ଆପ୍ଲାଏ କଲି ମୋର ଫାଉଣ୍ଡେସନ୍, ଯେଉଁଟାକି ବହୁତ ହି ଏଫୋର୍ଡେବଲ୍ ରେଞ୍ଜରେ ଲାକ୍ମି ଫାଉଣ୍ଡେସନ୍। ୟାର ଯଦି ଆପଣ ଡିଟେଲ୍ ରିଭ୍ୟୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ୟାର ରିଭ୍ୟୁ ଦେଇଦେବି। ଏଇଟା ମୋତେ ଫାଉଣ୍ଡେସନ୍ଟା ପର୍ସନାଲି ବହୁତ ଭଲ ଲାଗେ, ବହୁତ କମ୍ ରେଞ୍ଜରେ ମିଳିଯାଏ ଆପଣଙ୍କୁ। ତାପରେ ମୁଁ ମୋର ଫାଉଣ୍ଡେସନ୍ ବ୍ରସ୍ରେ ଭଲ ଭାବରେ ସବୁ ମେକଅପ୍କୁ ବ୍ଲେଣ୍ଡ କରିନେବି। ନେକ୍ ଏରିଆକୁ ବି ବିଲକୁଲ ଭୁଲିବେନି, ନହେଲେ ତ ଆପଣଙ୍କ ଫେସ୍ ଦେଖାଯିବ ସୁନ୍ଦର ଆଉ ନେକ୍ ରହିଯିବ, ବୁଝିପାରୁଥିବେ, ନେକ୍ ରହିଯିବ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ ହେଇଯିବ ଆପଣଙ୍କର ଫେସ୍ ଆଉ ନେକ୍ ଭିତରେ। ମୁଁ ଏଠି ଲୋରିଏଲ୍ର କମ୍ପାକ୍ଟ ପାଉଡ଼ର ନେଉଛି, ପୁରା ଫେସ୍ରେ କମ୍ପାକ୍ଟ ପାଉଡ଼ର ଆପ୍ଲାଏ କରିଦେବି, କାହିଁକିନା ଫାଉଣ୍ଡେସନ୍ ମେଲ୍ଟ ନ ହେଇଯାଉ ୟା ତ ଫିର୍ ଆପଣଙ୍କର ସ୍ୱେଟ୍ରେ ମାନେ କ୍ରିଜ୍ ନ ହେଇଯାଉ ଫାଉଣ୍ଡେସନ୍, ସେଇଥିଲାଗି କମ୍ପାକ୍ଟ ପାଉଡ଼ର ଲଗେଇ ଦେଉଛି ପୁରା ଫେସ୍ ଆଉ ନେକ୍ରେ। ତାପରେ ମୁଁ ଆଇବ୍ରୋ ଫିଲ୍ କରିବି। ଆଇବ୍ରୋ ଫିଲ୍ କରିବା ପାଇଁ ମୋ ପାଖରେ ଆଇବ୍ରୋ ପାଇଁ କିଛି ସ୍ପେଶାଲ୍ ପ୍ରଡ଼କ୍ଟ ନାହିଁ, ତ ସେଇଥିପାଇଁ ଗୋଟେ ଆଇସାଡ଼ୋରୁ ପ୍ୟାଲେଟ୍ରୁ ହିଁ ଗୋଟେ ଗ୍ରେ ସେଡ଼୍ର ଆଇସାଡ଼ୋ ନେଉଛି, ଯେଉଁଥିରେ କି ମୁଁ ଆଇବ୍ରୋ ଫିଲ୍ କରିଦେବି। ଆଉ ଆଇବ୍ରୋ ଗୋଟେ ପଟେ ଫିଲ୍ କରିବି ଆଉ ଗୋଟେ ପଟେ ଫିଲ୍ ନ କରିକି ଆପଣଙ୍କୁ ଦେଖେଇବି ମାନେ କେମିତି ଦେଖାଯାଏ। ତ ମୁଁ କହିବି ଆପଣଙ୍କୁ ଆଇବ୍ରୋ ନିଶ୍ଚୟ ଫିଲ୍ କରନ୍ତୁ। ଯଦି ଆପଣଙ୍କର ଆଇବ୍ରୋକୁ ବ୍ଲାକ୍ ଆଇସାଡ଼ୋ ୟା ତ ଫିର୍ ବ୍ଲାକ୍ କିଛି ପିଗମେଣ୍ଟ ଯଦି ସୁଟ୍ କରୁନି, ତାହେଲେ ଆଇଦର ଗ୍ରେ ୟୁଜ୍ କରନ୍ତୁ, ନହେଲେ ବ୍ରାଉନ୍ ୟୁଜ୍ କରନ୍ତୁ, କିନ୍ତୁ ଆଇବ୍ରୋ ଫିଲ୍ ନିଶ୍ଚୟ କରନ୍ତୁ। ମୁଁ ଦୁଇଟା ଯାକ eyeshadow eyebrow fill କରିଦେଲି। ଏବେ ମୋର କାଜଲ ନେବି, NY ବେ କାଜଲ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇ କାଜଲ ବହୁତ ହି ବ୍ଲାକ୍ ଆଉ ପିଗମେଣ୍ଟେଡ଼, ବଟରି ସଫ୍ଟ। ତ ଏଠି ମୁଁ ପୁରା ଆଇଲିଡ଼୍ରେ ଆପ୍ଲାଏ କରୁଛି। ସେମିତି କିଛି ଆପଣଙ୍କୁ ପରଫେକ୍ଟ ହେବା ଦରକାର ନାହିଁ, ଆପଣ ମନ ଇଚ୍ଛା ଆଇଲିଡ଼୍ରେ ଲଗାନ୍ତୁ। ତାପରେ ପରେ ଆମେ ବ୍ଲେଣ୍ଡିଂ ବ୍ରସ୍ରେ, ଦେଖନ୍ତୁ ବ୍ଲେଣ୍ଡିଂ ବ୍ରସ୍ରେ ମୁଁ ବ୍ଲେଣ୍ଡ କରିଦେବି ଭଲ କି ସବୁ ଆଇଲିଡ଼୍ରେ। ତ କାଜଲକୁ ବ୍ଲେଣ୍ଡ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ବି ବ୍ଲାକ୍ ଆଇସାଡ଼ୋ ଅଛି, ମାନେ ମ୍ୟାଟ୍ ହଉ ଗ୍ଲିଟର୍ ହଉ, ଆପଣ ସେଇଟା ପୁରା ଆଇଲିଡ଼୍ରେ ଲଗାଇବେ। ମୋ ପାଖରେ ମ୍ୟାଟ୍ ବ୍ଲାକ୍ ଆଇସାଡ଼ୋ ଅଛି, ତ ଏଇ ଯେଉଁ କାଜଲ ଯେଉଁ ମୁଁ ବ୍ଲେଣ୍ଡ କରିଥିଲି ଅପର ଲିଡ଼୍ରେ, ମାନେ ଲିଡ଼୍ରେ ଆପଣଙ୍କର ଆଖି ଉପରେ, ସେଇଟାକୁ ତା ଉପରେ ମୁଁ ବ୍ଲାକ୍ ମ୍ୟାଟ୍ ଆଇସାଡ଼ୋକୁ ଲଗାଇ ଦେଉଛି। ତାପରେ ପୁଣି ଥରେ ଲୋୟର ଲାସ୍ରେ ବି, ମାନେ ଏଜ୍ ଏ କାଜଲ ଭଳିଆ ବି ଲୋୟର ଲାସ୍ ଲାଇନ୍ରେ ବି ଲଗାଇଦେବେ ଭଲ କିନା। ଏବେଠୁ ହିଁ ବହୁତ ସୁନ୍ଦର ଦେଖା ଲାଗିଲାଣି ଏଇ ଲୁକ୍ଟି। ତାପରେ ବ୍ରାଉନ୍ ଆଇସାଡ଼ୋ କିଛି ବି ନେବେ, ତାପରେ ଯେଉଁ ଆମର ଅଛି ଟ୍ରାଞ୍ଜିସନ୍ ସେଡ଼୍, ସେ ହିସାବରେ ବ୍ରାଉନ୍ ସେଡ଼୍କୁ ଆମେ ଲଗାଇବା ଆଉ ଭଲକି ବ୍ଲେଣ୍ଡ କରିବେ। Don't worry, perfect ହେବା ଦରକାର ନାହିଁ। ମୁଁ ବି ପରଫେକ୍ଟ ନୁହଁ, ମୁଁ ବି ମାନେ ନୂଆ ନୂଆ ଶିଖୁଛି, ଆଉ ସେମିତି କିଛି ପରଫେକ୍ଟ ହେବା ଦରକାର ନାହିଁ। ଜଷ୍ଟ ଏନ୍ଜୟ କରନ୍ତୁ ଏ ପ୍ରୋସେସ୍କୁ।
ତାପରେ ପରଫେକ୍ଟ ନହେଲେ ବି ପରେ ଆମେ ଠିକ୍ କରିଦେଇପାରିବା। ତ ସେଇ ବ୍ରାଉନ୍ ସାଡ଼ୋକୁ ଯେଉଁ ଟ୍ରାଞ୍ଜିସନ୍ ସେଡ଼୍ ହିସାବରେ ମୁଁ ଲଗେଇଲି, ସେଇଟାକୁ ଲୋଅର୍ ଲାସ୍ ଲାଇନ୍ରେ ବି ଭଲକି ଲଗେଇଦେବେ। ଯଦି ଖରାପ ହେଉଛି, ଆମେ ସେଇଟାକୁ ପରେ ଏଗେନ୍ ଆମେ ଠିକ୍ କରିଦେଇପାରିବା। ଏଇ ଦେଖନ୍ତୁ, ମୁଁ ଏବେ ଗୋଟେ ଫାଉଣ୍ଡେସନ୍, ମୁଁ ଯେଉଁ ଫାଉଣ୍ଡେସନ୍ ଆପ୍ଲାଏ କରିଥିଲି, ସେଠି ପୁଣି ଯେଉଁ ଏରିଆରେ ସ୍ପ୍ରେଡ଼୍ ହେଇଯାଇଥିବ କଲର୍ସ, ମାନେ ଯେଉଁ ବ୍ଲାକ୍ ହଉ କିମ୍ବା ବ୍ରାଉନ୍ ହଉ, ଯେଉଁଟା ତଳକୁ ଯଦି ପଳେଇ ଆସିଥିବ, ସ୍ପ୍ରେଡ଼୍ ହେଇଯାଇଥିବ, ସେଇଟାକୁ ପୁଣି ଥରେ ଆମେ ଫାଉଣ୍ଡେସନ୍ ଆଉ ଛୋଟିଆ ବ୍ରସ୍ ମୁଁ ନେଉଛି, ଛୋଟିଆ ବ୍ରସ୍ରେ ୟା ତ ଫିର୍ ଆପଣଙ୍କର ଆଙ୍ଗୁଠି ମାନେ ଫିଙ୍ଗର ବି ୟୁଜ୍ କରିକି ଆପଣ ଇଏ ବ୍ଲେଣ୍ଡ କରିପାରିବେ ଫାଉଣ୍ଡେସନ୍କୁ ୟା ତ ଫିର୍ କିଛି ପ୍ରଡ଼କ୍ଟକୁ। ସେମିତି ବ୍ରସ୍ ବୋଲିକି ରହିବା ନିହାତି ଦରକାର ନୁହଁ। ତାପରେ ସେକେଣ୍ଡ ଲୁକ୍, ସେକେଣ୍ଡ I ବି ମୁଁ କମ୍ପ୍ଲିଟ୍ କରିଦେଲି। ତାପରେ ଆପଣଙ୍କ ପାଖରେ କିଛି ଯଦି ହ୍ୱାଇଟ୍ I shadow ଅଛି ୟା ତ ଫିର୍ ଗୋଲ୍ଡେନ୍ I shadow ଅଛି, ତାହେଲେ ଯେଉଁ ବ୍ରାଉ ବୋନ୍ ଅଛି, ମାନେ ଆଇବ୍ରୋ ତଳର ଯେଉଁ ବୋନ୍ ଅଛି, ସେଇଟାକୁ ହାଇଲାଇଟ୍ କରିବା ପାଇଁ ସେଠି ବି ଆପଣ କିଛି ଗ୍ଲିଟରି ଲଗେଇ ଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବ। ସେଇ ଗୋଟିଏ ହିଁ ହ୍ୱାଇଟ୍ I ସାଡ଼ୋକୁ ମୁଁ ଇନର୍ କର୍ଣ୍ଣରରେ ବି ଲଗାଉଛି। ଦେଖନ୍ତୁ, ଅଧିକା ଲାଗିଗଲା, ଡରିବାର କିଛି ନାହିଁ, ଆମେ ପରେ ବ୍ରସ୍ରେ ଠିକ୍ କରିଦେଇପାରିବା। ତ ଏମିତି ସମସ୍ତଙ୍କର ହୁଏ, ଆପଣଙ୍କର ବି ହେଉଥିବ ବେଳେବେଳେ ଭୁଲ ମେକଅପ୍ କଲାବେଳେ, ମୋର ବି ହେଇଯାଏ। ତ ବ୍ରସ୍ ଦ୍ୱାରା ଆମେ ପରେ ଠିକ୍ କରିଦେଇପାରିବା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏବେ ମୁଁ ଆପ୍ଲାଏ କରୁଛି ମସ୍କାରା, ମେବିଲିନ୍ର ମସ୍କାରା। ଯଦି ଆପଣ ଆଇଲାସ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କିନ୍ତୁ ମୁଁ ମସ୍କାରା ୟୁଜ୍ କରିଛି। ଆଉ ହଁ, ଯେଉଁ ଆଇସାଡ଼ୋ, ଏଇ ଆଇସାଡ଼ୋଟା ହେଉଛି ମୋର ଲାକ୍ମିର ମନୀଷ ମଲହୋତ୍ରା ସହିତ କୋଲାବୋରେସନ୍ର ଗୋଟେ ଆଇସାଡ଼ୋ ପ୍ୟାଲେଟ୍ ମଝିରେ ଆସିଥିଲା। ସେଇ ଆଇସାଡ଼ୋ ପ୍ୟାଲେଟ୍କୁ ହିଁ, ଗୋଟିଏ ଆଇସାଡ଼ୋ ପ୍ୟାଲେଟ୍କୁ ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ସେଇ ଯେଉଁ ବ୍ରାଉନ୍ ଆଇସାଡ଼ୋ ମୁଁ ଆଖିରେ ଲଗେଇଥିଲି, ସେଇଟାକୁ ହିଁ ଏଜ୍ ଏ କଣ୍ଟୋରିଂ ମୁଁ ୟୁଜ୍ କରୁଛି। ଆଉ କଣ୍ଟୋର କଲା ପରେ ଫେସ୍ରେ ଯେଉଁ ଫ୍ୟାଟ୍ ଥାଏ, ସେଟା ଟିକେ କମ୍ ଦେଖାଯାଏ, ପତଳା ଦେଖାଯାଏ ଫେସ୍, ସେଇଥିପାଇଁ ଆମେ କଣ୍ଟୋରିଂ କରୁ। ତ ମୁଁ ମୋର ଚିନ୍ ଏରିଆରେ ବି, ଫେସ୍ରେ ବି, ଯେଉଁଠି ଯେଉଁଠି କଣ୍ଟୋରିଂ ଦରକାର, ମାନେ ଜେନେରାଲି କରାହୁଏ, ସେଠି କରିଦେଲି। ଫେର୍ ନୋଜ୍ରେ ବି, ନୋଜ୍ ଯଦି ଆପଣଙ୍କୁ ଆହୁରି ସାର୍ପ ଆଉ ପତଳା ଦେଖାଇବାର ଅଛି, ତାହେଲେ ଏମିତି ନୋଜ୍ରେ ବି ଆପଣ କଣ୍ଟୋରିଂ କରିପାରିବେ। ମୁଁ ଏଠି ହାତରେ ହିଁ ବ୍ଲେଣ୍ଡ କରୁଛି, ବ୍ରସ୍ରେ ନ ୟୁଜ୍ କରିକି। ଆଉ ମୁଁ ତ ଏଇଟା କହିବି, ନାକରେ ମାନେ ନୋଜ୍ରେ ଆପଣ ଯେତେବେଳେ କଣ୍ଟୋରିଂ କରୁଛନ୍ତି, ହାତରେ ହିଁ ବ୍ଲେଣ୍ଡ କରନ୍ତୁ। ଦେଖନ୍ତୁ, କେତେ ସାର୍ପ ଦେଖାଗଲା ଫେସ୍ ମୋର, ଯେତେ ପତଳା ନୁହଁ ସେତିକି ପତଳା ହେଇଗଲା। ପୁଣି ସେଇ ଗୋଲ୍ଡ ସେଡ଼୍କୁ ହିଁ ନେଇକି ମୁଁ ହାଇଲାଇଟର୍ ଭଳିଆ ୟୁଜ୍ କରୁଛି ନୋଜ୍ରେ। ୱାଓ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗ୍ଲୋ ଆସିଗଲା। ମୋର ଗୋଟିଏ ମେକଅପ୍ର ପ୍ରଡ଼କ୍ଟ ଯେଉଁଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ହାଇଲାଇଟର୍। ଦେନ୍ ମୁଁ ବ୍ଲସ୍ ନେଉଛି ଏଠି। ବ୍ଲସ୍କୁ ଟିକେ ସ୍ମାଇଲ୍ କରିକି ଆପଣଙ୍କର ଚିକ୍ ବୋନ୍ରେ ଲଗେଇ ଦିଅନ୍ତୁ, ପିଙ୍କି ପିଙ୍କି ବହୁତ ବଢ଼ିଆ ଦେଖାଯିବ ବ୍ଲସ୍। ଦେନ୍ ଏଗେନ୍ ସେଇଟାକୁ ହିଁ, ଯେଉଁଟାକୁ ମୁଁ ନାକରେ ମାନେ ନୋଜ୍ର ଟପ୍ରେ ଲଗେଇଥିଲି ଏଜ୍ ଏ ହାଇଲାଇଟର୍, ସେଇଟାକୁ ହିଁ ଆପଣ ଚିକ୍ ବୋନ୍ରେ ହାଇଲାଇଟର୍ ଭଳିଆ ଲଗାନ୍ତୁ। ଯେଉଁଠି ଯେଉଁଠି ନେସେସରି, ଆପଣଙ୍କୁ ଯେଉଁଠି ଭଲ ଲାଗେ ସେଇଠି ଲଗାନ୍ତୁ ଏଜ୍ ଏ ହାଇଲାଇଟର୍। ତାପରେ ମୁଁ ଗୋଟେ ନ୍ୟୁଡ୍ ସେଡ଼୍ ନେଉଛି। ସ୍ମୋକି ଆଇରେ ନ୍ୟୁଡ୍ ସେଡ଼୍ ବହୁତ ଭଲ ଦେଖାଯାଏ। ବାସ୍, ଆମର ଲୁକ୍ ହେଇଗଲା complete.
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting. Dial my number twice, promise I'll pick up the line. I see you worried, don't gotta ask why. You like it. I know that you like it.
ତ ଦେଖିଲେ କେତେ ଇଜିରେ ମୁଁ ଏ ଲୁକ୍ଟି କ୍ରିଏଟ୍ କରିଦେଲି। ଯଦି ଆପଣ ସ୍କିପ୍ କରିବାକୁ ଚାହୁଁଛନ୍ତି ବ୍ଲସର୍, କଣ୍ଟୋର, ଦେନ୍ ଆପଣ କମ୍ପ୍ଲିଟଲି ସ୍କିପ୍ କରିପାରିବେ। ବାସ୍ ଏ I look create କରନ୍ତୁ and trust me, will look just beautiful. ସେ ଆପଣ ଶାଢ଼ୀରେ କ୍ୟାରି କରନ୍ତୁ, ଯେଉଁ ଡ୍ରେସ୍ରେ ଚାହୁଁଛନ୍ତି ଏଇ ଲୁକ୍କୁ କ୍ୟାରି କରନ୍ତୁ, ଟ୍ରଷ୍ଟ ମି, ବହୁତ ସୁନ୍ଦର ଦେଖାଯିବେ। ଯଦି ଆପଣଙ୍କୁ ଏମିତିଆ ମେକଅପ୍ ଲୁକ୍ ୟା ତ ଫିର୍ ଡିଫରେଣ୍ଟ ମେକଅପ୍ ଲୁକ୍ ଦେଖିବାର ଅଛି ଫ୍ୟୁଚରରେ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଥମ୍ସ ଅପ୍ ଦିଅନ୍ତୁ, ମାନେ ଲାଇକ୍ ଦିଅନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ ନୂଆ ନୂଆ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ନେଇକି ଆସିବି। ତ ବସ୍ ଆପଣ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଗକୁ ନିଶ୍ଚୟ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ନମସ୍କାର।